ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କ ପାଖରେ ଏମିତି ବେଶୀ ପାଚି ଯାଇଥିବା କଦଳୀ ଥିବ, ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଏ କଦଳୀକୁ ଜମାରୁ ବି ଫୋପାଡ଼ିବେନି। ପୁରା ଅଏଲ୍ ଫ୍ରିରେ ଆଜି ଗୋଟେ ଆମେ ରେସିପି ପ୍ରସ୍ତୁତ କରିବା ବା ବିନା ତେଲରେ ପ୍ରସ୍ତୁତ କରିବା ଏଇ କଦଳୀର ପିଠାଟି। ସେଥିପାଇଁ ମୁଁ 4ଟି କଦଳୀକୁ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇଲା ପରେ ତାକୁ ଆମେ ଏମିତି ଛୋଟ ଛୋଟ କରି କାଟିଦେବା। ଯଦି ଆର ବେଶୀ ଖରାପ ଅଂଶ କିଛି ଥିବ, ଆପଣ ତାକୁ କାଢ଼ିକି ବାହାର କରିନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପାନ ମଧୁରୀ ଦେଲି। ପାନ ମଧୁରୀ ଦେଲା ପରେ ଆପଣ ଏଠି ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ କ୍ଷୀର ଦେବେ, ଆପଣଙ୍କ ପାଖରେ ଯାହା ଥିବ। ମୁଁ ପାଣି ଅଳ୍ପ ଟିକେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଗ୍ରାଇଣ୍ଡିଙ୍ଗ କରିବା ପରେ ଆପଣମାନେ ତାକୁ ଗୋଟେ ଏମିତି ଗିନାକୁ କାଢ଼ି ନେବେ ବା ଯେକୌଣସି ଜାଗାକୁ କାଢ଼ି ନେବେ। ଯେତିକି ଆମର ଏଠି କଦଳୀର ପେଷ୍ଟ ହେଲା, ସେଇ ଅନୁସାରେ ଆମେ ରେସିପିଟି କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ନଡ଼ିଆକୁ ଏଠି କୋରି ନେଇଥିଲି। ନଡ଼ିଆକୁ ଦେଲା ପରେ ତାକୁ ଏମିତି ଖାଲି ଟିକେ ଭାଜି ନେବା ଶୁଖିଲା କଡ଼େଇରେ, କାରଣ ନଡ଼ିଆକୁ ଏମିତି ଭାଜି ନେଲେ ଆମର ଷ୍ଟଫିଂଟି ବହୁତ ଭଲ ହେବ। ଏଥିରେ ମୁଁ ଏବେ 1ରୁ 2 ଚାମଚ ଗୁଆ ଘିଅ ଆଡ଼୍ କରିବି। ଗୁଆ ଘିଅ ଦେଇ ତାକୁ ନଡ଼ିଆଟିକୁ ଆମେ ଏଠି ଭାଜି ନେବା। ଯଦି ଆମେ ଟିକେ ଘିଅ ଦେଉଛେ, ତାହେଲେ ଆମେ ଏଠି ପୁରରେ ସୁନ୍ଦର ବାସ୍ନା ଆସିବ, ସେଥିପାଇଁ। ନହେଲେ ଯଦି ଆପଣ ଚାହିଁବେ, ଆକୁ ସ୍କିପ୍ ମଧ୍ୟ କରିପାରିବେ ଘିଅଟିକୁ। ଏଠି ମୁଁ ଦେଇଦେଲି କୋରା କୋରିକି ରଖିଥିଲି ଗୋଟା ଗୁଡ଼କୁ ମୁଁ କୋରି ନେଇଥିଲି, କାରଣ ବହୁତ ଶୀଘ୍ର ଆମର ଏଠି ପୁରଟି ପ୍ରସ୍ତୁତ ହେଇଯିବ। ସେଥିପାଇଁ ମୁଁ ଏଠି ଗୁଡ଼କୁ ଦେଇଦେଲି। ଗୁଡ଼କୁ ଦେଇ ମଧ୍ୟ ଟିକେ ଭାଜି ନେବା। ଏଠି ଛେନା ଥିଲା ମୋ ପାଖରେ, ଛେନା ଦେଇଦେଲି। ଛେନା ଦେଇ ମଧ୍ୟ ଆକୁ ଆମେ ଭଲ ଭାବେ ଭାଜି ନେବା। ଆପଣମାନେ ଏମିତି ଲଗାତାର ପୁରଟିକୁ ଭାଜିବା ଭିତରେ ଦେଖିବେ, ଆପଣ ପୁରରୁ ସବୁ ପାଣି ଅଂଶ ଶୁଖିଗଲାଣି। ଆମର ଏଠି ପୁରଟି ପ୍ରସ୍ତୁତ ହେଇଗଲାଣି। ଲାଷ୍ଟକୁ କିଛି ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରି ଆମେ ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିନେବା। ପୁରଟିକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ପୁରଟି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଏଠି ପିଠା ପାଇଁ ଜନ୍ତୁଣିଟି ପ୍ରସ୍ତୁତ କରିବା। ମୁଁ ଯେଉଁ ଗିନାରେ କଦଳୀର ପେଷ୍ଟ ନେଇଛି, ସେଇ ଗିନାରେ ଗୋଟେ ଗିନା ମୁଁ ଦେଇଦେଲି ପାଣି, ସେଇ ଗୋଟେ ଗିନା କଦଳୀର ପେଷ୍ଟ ମଧ୍ୟ ଦେଇଦେଲି। ଏଠି 2 ଚାମଚ ଆପଣ ଚିନି ଟିକେ ଆଡ଼୍ କରି ନେବେ। ଦେଲା ପରେ ତାକୁ ଏମିତି ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ଦେଖନ୍ତୁ, ଧୀରେ ଧୀରେ ଆପଣ ଏମିତି କଣ୍ଟିନ୍ୟୁ ମିଶାଇବେ। ଆଉ ଏଠି ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କଲି। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ତାକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଧୀରେ ଧୀରେ ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଫୁଟିଲା ପରେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଗିନାରେ କଦଳୀ ନେଇଥିଲେ, ଯେଉଁ ଗିନାରେ ପାଣି ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ଆମେ ଏଠି ସୁଜି ଦେଇଦେବା। ସୁଜିକି ଦେଇ ତାକୁ ଆମେ ଏବେ ଏମିତି ଭଲ ଭାବେ ଜନ୍ତି ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ତାକୁ ଆମେ 5 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ନେଇଥିଲି। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ତାକୁ ଏବେ ଆଉଥରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ପୁଣି ଘୋଡ଼ଣୀ ଦେଇ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଏଠି ଷ୍ଟଫିଂ ବି ରେଡ଼ି ହେଇଯାଇଛି, ଜନ୍ତୁଣି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏବେ ଜନ୍ତୁଣି ଟିକେ ହାଲକା ଥଣ୍ଡା ହେଲା ପରେ ପାଣି ହାତ କରି ଆପଣମାନେ ତାକୁ ଭଲ ଭାବେ ଚିକଣ କରି ଚକଡ଼ି ନେବେ। ଚକଡ଼ିବାରେ ଯଦି ଆପଣଙ୍କର ଏଠି କିଛି ଅସୁବିଧା ହୁଏ ବା ଟିକେ କମ୍ ରହିଯାଏ, ତାହେଲେ ଆପଣଙ୍କ ପିଠାଟି ଜମା ବି ଭଲ ହେବନି। ଦେଖନ୍ତୁ, ମୁଁ ଏଠି ପିଠା ଗୁଡ଼ିକୁ ଗଢ଼ି ନେଉଛି। ମୋର ଏଠି ଭିଡ଼ିଓଟି ଟିକେ ସ୍କିପ୍ ହେଇଯାଇଛି। ଆପଣମାନେ ଯେମିତି ମଣ୍ଡା ପିଠା ଗଢ଼ନ୍ତି, ସେମିତି ଭାବରେ ଦେଖନ୍ତୁ, ମୁଁ ଏଠି ମଣ୍ଡା ପିଠା ଗୁଡ଼ିକ ଗଢ଼ି ନେଲି। ଗଢ଼ିଲା ପରେ ଆପଣ କ'ଣ କରିବା ନା, ଆକୁ ଆମେ ଷ୍ଟିମ୍ କରିବା ବା ସିଝେଇବା। ଆଜି ଆମେ ଆକୁ ସିଝା ମଣ୍ଡା ପ୍ରସ୍ତୁତ କରିବା। ସେଥିପାଇଁ ଏମିତି ଇଡ଼ଲି ଛାଞ୍ଚରେ ଟିକେ ତେଲ ଲଗେଇଦେବେ। ଦେଖନ୍ତୁ, ମୁଁ ବାଇଗଣ ଭୁଣ୍ଡିରେ ଟିକେ ତେଲ ନେଇ ଏମିତି ଲଗେଇଦେଲି। ଲଗେଇଲା ପରେ ସବୁ ପିଠା ଗୁଡ଼ିକୁ ଆମେ ଷ୍ଟିମ୍ କରିନେବା। ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଇଡ଼ଲି ଛାଞ୍ଚରେ ପିଠାଟିକୁ ସିଝେଇବା। ସିଝିଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚରୁ ସବୁ ପିଠା ଗୁଡ଼ିକୁ ଏଠି କାଢ଼ି ନେଉଛି। ଥଣ୍ଡା ହେଲା ପରେ କାଢ଼ିବେ, ଯଦି ଗରମ ଗରମ କାଢ଼ିବେ ଆପଣଙ୍କ ପିଠାଟି ଏଠି ଭାଙ୍ଗିଯିବ। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆଜି ଆପଣମାନଙ୍କୁ ପସନ୍ଦ ଆସେ, ମୁଁ ଆଉଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରେ ବି ଭୁଲିବେନି। ମୁଁ ଗୋଟେ ପିଠା କାଟିକି ଆପଣମାନଙ୍କୁ ଦେଖାଉଛି। ଏ ଜମା ବି ଆପଣଙ୍କୁ କାଦୁଆ ଲାଗିବନି, କାରଣ ସାଧାରଣତଃ ସୁଜି ମଣ୍ଡା କରେ ଟିକେ ଚାଉଳ ମଣ୍ଡା ଠାରୁ ଭିନ୍ନ ଲାଗେ, କିନ୍ତୁ ଏ ମଣ୍ଡାଟି ପୁରା ବହୁତ ଭଲ ଲାଗିବ, କାରଣ ଏଠି କଦଳୀ ମିଶିଛି। ଆପଣ ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରେ ବି ଭୁଲନ୍ତୁନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।